ପୂର୍ବତଟ ରେଳପଥ ପକ୍ଷରୁ କଟକ ରେଳ ଷ୍ଟେସନରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଅବସରରେ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଳବାଇ ଅଧିକାରୀଙ୍କ ଦ୍ୱାରା ଶ୍ରମଦାନ, ନୁକ୍କଡ଼ ନାଟକ, ପ୍ଲାଟଫର୍ମ ଏବଂ ଷ୍ଟେସନ ଅଞ୍ଚଳର ସ୍ୱଚ୍ଛତା ରାଲି ଏବଂ ଯାତ୍ରୀମାନଙ୍କୁ ପରିବେଶ ଅନୁକୂଳ କ୍ୟାରିବ୍ୟାଗ୍ ବଣ୍ଟନ ସମେତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପୂର୍ବତଟ ରେଳପଥର ବରିଷ୍ଠ ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ବିକେ ମିଶ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧାରୋଡ ମଣ୍ଡଳର ଅତିରିକ୍ତ ମଣ୍ଡଳ ରେଳ ପ୍ରାବନ୍ଧିକ ଶ୍ରୀ ପିକେ ବେହେରା, ଅନ୍ୟ ଅଧିକାରୀ, ସାଉଣ୍ଡ ଆଣ୍ଡ ଗାଇଡ୍ ଆରପିଏଫ୍ ଏବଂ କଟକ ଷ୍ଟେସନର କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତଟ ରେଳପଥ ଡେପୁଟି ସିଏମସି ଦିନେଶ କୁମାର ସଂଯୋଜନା କରିଥିଲେ। Bureau report, NTV.